ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା 2022 ମସିହାରେ କେବେ ଗୁରୁପୁଷ୍ୟା ଏବଂ ରବିପୁଷ୍ୟା ଯୋଗ ଆସୁଛି। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ନୋଟିଫିକେସନ ବେଲକୁ କ୍ଲିକ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ନିବେଦନ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏଇ ଯୋଉ ଗୁରୁପୁଷ୍ୟା ଯୋଗ ବା ରବିପୁଷ୍ୟା ଯୋଗ ଗୋଟେ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଯୋଗ ଅଟେ। ଗୁରୁପୁଷ୍ୟା ଯୋଗ କଣ ନା ଗୁରୁବାର ଥିବ ଏବଂ ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ। ରବିପୁଷ୍ୟା ଯୋଗ କହିଲେ ରବିବାର ଥିବ ଏବଂ ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ। ଏଇ ଯୋଉ ଗୁରୁପୁଷ୍ୟା ଏବଂ ରବିପୁଷ୍ୟା ଯୋଗ ରହିଲା, ଏହା ଯୋଗମାନଙ୍କ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଗ। ଆପଣ ଏଇ ଦିନ ଯେକୌଣସି କାର୍ଯ୍ୟ କରିବେ ତାହା ଶୁଭପ୍ରଦ ରହିବ। ଯଦି ଆପଣଙ୍କର କୌଣସି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥାନ୍ତି ତାହେଲେ ଏଇ ଗୁରୁପୁଷ୍ୟା ବା ରବିପୁଷ୍ୟା ଯୋଗରେ କରିପାରିବେ। ଯଦି ଆପଣ ନୂତନ ଘର କରିବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣ ଏଇ ଦିନ ଇନାଗୁରେସନ କରିପାରିବେ। ତ 2022 ମସିହାରେ ଗୁରୁପୁଷ୍ୟା ଏବଂ ରବିପୁଷ୍ୟା ଯୋଗ କେବେ ଆସୁଛି ଆଜି ଆମେ ଆଲୋଚନା କରିବା। ଏ 2022 ମସିହାରେ ଯେଉଁ ଗୁରୁପୁଷ୍ୟା ବା ରବିପୁଷ୍ୟା ଯୋଗ ଆସୁଛି, ଆପଣ ଏଇ ଗୁରୁପୁଷ୍ୟା ରବିପୁଷ୍ୟା ଯୋଗରେ ଶ୍ୱେତ ଅରଖ ଚେର ଆଣି ଆପଣ ଧାରଣ କରନ୍ତୁ ବିଧିବଦ୍ଧ ଭାବରେ, ଦେଖିବେ ଆପଣଙ୍କ କୋଳରେ ପୁତ୍ର ସନ୍ତାନ ଜାତ ହେବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା 2022 ମସିହାରେ କେବେ ଗୁରୁପୁଷ୍ୟା ଯୋଗ ଆସୁଛି। ପ୍ରଥମେ ଆମେ ଜାଣିବା ଗୁରୁପୁଷ୍ୟା ଯୋଗ କେବେ ରହିଛି। ଦର୍ଶକ ବନ୍ଧୁ, 2022 ମସିହାରେ ମାତ୍ର ଦୁଇଥର ଗୁରୁପୁଷ୍ୟା ଯୋଗ ଆସୁଛି। ପ୍ରଥମ ଆସୁଛି 28 ଜୁଲାଇ 2022 ଗୁରୁବାର ଚାଲୁଥିବ, ସେଇଦିନ ଆପଣଙ୍କର ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ। ସମୟ ମୁଁ ଆପଣଙ୍କୁ କହିଦେଉଛି, ନୋଟ୍ କରନ୍ତୁ, ସକାଳ 7ଟା 5 ମିନିଟରୁ ତା ପରଦିନ ଅର୍ଥାତ୍ 29/7/2022 ସକାଳ 5ଟା 20 ମିନିଟ୍ ପର୍ଯ୍ୟନ୍ତ ଗୁରୁପୁଷ୍ୟା ଯୋଗ ରହିବ। ଆପଣମାନଙ୍କୁ କହିଛି ମୁଁ, ଗୋଟିଏ ସୂର୍ଯ୍ୟ ଉଦୟରୁ ଆଉ ଗୋଟେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଗୋଟେ ଦିନ ରହିବ। ତେଣୁ 2022 ମସିହାରେ ଯେଉଁ କହିଲି ଜୁଲାଇ 28 ତାରିଖରେ ଗୁରୁବାର ଅଛି, ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ। ସେଇ ପୁଷ୍ୟା ନକ୍ଷତ୍ର ଭୋଗର ସମୟ ରହୁଛି 7ଟା 5 ମିନିଟରୁ ତା ପରଦିନ ଅର୍ଥାତ୍ 29/7/2022 ରିଖ 5ଟା 20 ପର୍ଯ୍ୟନ୍ତ। ଆପଣଙ୍କ ମନ ଭିତରେ ଡାଉଟ୍ ଆସିଥିବ କି 29 ତାରିଖ ଦିନ ତ ଶୁକ୍ରବାର ହେଇଥିବ, କିନ୍ତୁ ନା ଦର୍ଶକ ବନ୍ଧୁ, ସେଦିନର ସୂର୍ଯ୍ୟ ଉଦୟ ଟାଇମ୍ ଅଛି 5ଟା 31। ତେଣୁ ଆପଣ 5ଟା 20 ମିନିଟ୍ ପର୍ଯ୍ୟନ୍ତ ଏଇ ଗୁରୁବାର ରହିବ ଏବଂ ପୁଷ୍ୟ ନକ୍ଷତ୍ର ଭୋଗ ହେବ। ଆଉ ଗୋଟେ ଗୁରୁପୁଷ୍ୟା ଯୋଗ ଆସୁଛି ଆପଣଙ୍କର ଅଗଷ୍ଟ 25 ତାରିଖ 2022 ମସିହାରେ। ସେଦିନ ମଧ୍ୟ ଗୁରୁବାର ଏବଂ ସେଦିନ ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ। ତାର ଟାଇମିଂ ହେଲା ସକାଳ 5ଟା 31 ମିନିଟରୁ ଅପରାହ୍ନ 4ଟା 15 ମିନିଟ୍ ପର୍ଯ୍ୟନ୍ତ। ଏଇ ଯୋଉ ପ୍ରାତଃ 5ଟା 31 ମିନିଟରୁ ଅପରାହ୍ନ 4ଟା 15 ମିନିଟ୍ ପର୍ଯ୍ୟନ୍ତ ଯୋଉ ଗୁରୁପୁଷ୍ୟା ଯୋଗ ରହିଲା, ଏଇ ଗୁରୁପୁଷ୍ୟା ଯୋଗରେ ଆପଣ ଶ୍ୱେତ ଅରଖ ଚେର ନିମନ୍ତ୍ରଣ କରି ଆଣନ୍ତୁ ଏବଂ ଆପଣଙ୍କର ଅଣ୍ଟାରେ ବାନ୍ଧନ୍ତୁ ବା ଟ୍ରେଜେରୀରେ ରଖନ୍ତୁ। ଯେଉଁ ଉଦ୍ଦେଶ୍ୟରେ ଆପଣ ଆଣିବେ, ସନ୍ତାନ ପ୍ରାପ୍ତି ପାଇଁ ଆଣନ୍ତୁ ବା ଆପଣଙ୍କର ଇନକମ୍ ସୋର୍ସକୁ ବଢ଼ାଇବା ପାଇଁ ଆଣନ୍ତୁ। ତ ଯୋଉଠି ଆପଣ ରଖିବା କଥା ରଖନ୍ତୁ। ଯଦି ଆପଣ ଏଇ ଯୋଉ ଶ୍ୱେତ ଅରଖ ଚେରର ଭିଡ଼ିଓ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ, ନାହିଁ ତ ଭିଡ଼ିଓ ଡିସ୍କ୍ରିପସନରେ ଅଛି, ଆପଣ ସେଠି ଦେଖିପାରିବେ। ଏବେ ଆମେ ଜାଣିବା ରବି ପୁଷ୍ୟା ଯୋଗ କେବେ ଆସୁଛି। ରବି ପୁଷ୍ୟା ଯୋଗ କଣ? ରବିବାର ଥିବ, ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ। ଏହି ଯୋଗ ଆସନ୍ତା 11 ଡିସେମ୍ବର 2022 ମସିହାରେ ଆସୁଛି ରବି ପୁଷ୍ୟା ଯୋଗ। ଏହାର ଟାଇମିଂ ହେଉଛି ସନ୍ଧ୍ୟା 8ଟା 40 ମିନିଟରୁ ତା ପରଦିନ ଅର୍ଥାତ୍ 12 ଡିସେମ୍ବର 2022 ସକାଳ 6ଟା 15 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଆପଣଙ୍କର ଗୁରୁପୁଷ୍ୟା ବା ରବିପୁଷ୍ୟା ଯୋଗ ରହିବ। ଆପଣ ଯଦି ଚାହିଁବେ ଏହି ସମୟରେ ଶୁଭ କାର୍ଯ୍ୟ କରିପାରିବେ। ଆଶା କରୁଛି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ନଲେଜ ମିଳିଥିବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ସମସ୍ତଙ୍କ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଟପିକକୁ ପହଞ୍ଚାନ୍ତୁ। ଗୋଟେ ସୁସ୍ଥ ସମାଜ ଗଢ଼ିବା ଆମର ପ୍ରୟାସ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।